ଏଇ ପାଣି ଲୋକେ ପିଇବାକୁ ନେଉଛନ୍ତି? ଇଏ ତ ପୁରା ଗୋଳିଆ ପାଣି, ୟାକୁ ପୁଣି ପିଇବ? କି କଥା କହିଲ! କଥାରେ ପରା ଅଛି, ପଇସା ନବ ଗଣି, ପାଣି ପିଇବ ଛାଣି। ହେଲେ ଏଠି ଛାଣିକି ପିଇବା ଲୋଡ଼ା ନାହିଁ। ଇଏ ପାଣିକୁ ନେଇ ଗାଡ଼ିରେ ପକେଇଲେ ଗାଡ଼ି ପୁରା ଦୌଡ଼ିବ। ତେମେ ଭାବୁଥବ ପାଣିରେ ଚାଲିବ କେମିତି ଗାଡ଼ି? ହଁ ମଣି, ଇଏ ନିରଳା ପାଣି ନୁହେଁ, ଏଥିରେ ଡିଜେଲ ମିଶିକି ଅଛି। ହଁ, ପୁରା ପଞ୍ଚ। ଜେଗାମୁଣ୍ଡ ସମ୍ବଲପୁର ଜିଲ୍ଲା ଯୁଯୁମୁରା ବ୍ଲକ ଜାତୀୟ ରାଜପଥ ଡଙ୍ଗାଜୋର ଗଙ୍ଗାମାତା ମନ୍ଦିର ପାଖ। ହଁ, ଏଇଠି ଓଲଟିଲା ତେଲ ବୋଝେଇ ଟ୍ୟାଙ୍କର। ଏଠି ଗୋଳିଆ ପାଣି ଥିଲା, ଏଇଠି ଆସି ଡିଜେଲ ପଡ଼ିଗଲା। ଖବର ପାଇ ମାଡ଼ି ଆସିଲେ ସ୍ଥାନୀୟ ଲୋକେ। ହଁ, ଗରା ବାଲ୍ଟି ଆଣିକି ପାଣିରେ ଭାସୁଥିବା ତେଲକୁ ଛାଣି ଛାଣି ପୁରେଇଲେ। ଯାହା କୁହ, ଆଉ ଗୋଟେ ମାଗଣା ଅମଳି ହେଇଗଲା, ଆଉ ଛାଡ଼ିବେ ମାଲିକ? ଏ ଅମଳି ରାତିରୁ ଅନୁକୂଳ ହେଇଗଲାଣି। ହଁ, ହେଇ ଦେଖୁନ ଦୃଶ୍ୟ। ହଁ, ଇଏ ଡ୍ରମ୍ରୁ ଉଦ୍ଧାର ଚାଲିଛି ତେଲ। ଆଉ 2-3 ଜଣ ନନା ଅମଳିରେ ଫୁଲ ନାଗି ପଡ଼ିଛନ୍ତି ବାପଲ। ହେଲେ ସକାଳୁକୁ ତ ପୁରା ସାହାଣ ମେଲା, ଦେଖୁନ ପୁରା ଭରା ଲୋକ ପହଞ୍ଚି ଯାଇଛନ୍ତି। ଆ ହା ହା ହା, ଯା ବୋଲି ଯା ମଣି, ଇଏ ଏବେ ଭାଇରାଲ କାହାଣୀ।